ଜଳେଶ୍ୱର ସହର ପାର୍ଶ୍ୱରେ ଯାଇଥିବା ସମସ୍ୟା ବହୁଳ 60 ନମ୍ବର ଜାତୀୟ ରାଜପଥରେ କେତେ ଯେ ଅଜଣା ଅଶୁଣା ଘଟଣା ଘଟି ଚାଲିଛି, ତାର କଳନା ନାହିଁ। ଏପରି ଏକ ସ୍ପର୍ଶକାତର ହୃଦୟ ବିଦାରକ କରୁଣ କାହାଣୀ ଗୌରୀ ରାଉଳ ନାମ୍ନୀ ଜଣେ ଦୁଃଖିନୀ ମହିଳା ଜୀବନରେ ଘଟି ଚାଲିଛି। ସୂଚନାରୁ ପ୍ରକାଶ, ଲକ୍ଷ୍ମଣନାଥ ପଞ୍ଚାୟତ ଗୋପ ଗ୍ରାମର ନାରାୟଣ ରାଉଳଙ୍କ ଝିଅ ଗୌରୀ କିଶୋରୀ ଅବସ୍ଥାରୁ ମା ଛେଉଣ୍ଡ ହେଲା ପରେ ପରିବାର ପକ୍ଷରୁ ତା ଉପରେ ନିର୍ଯାତନା ବଢ଼ି ଚାଲିଥିଲା। କମ୍ ବୟସରୁ ଜଳେଶ୍ୱର ନୂଆବଜାର ଅଞ୍ଚଳର ମିଥୁନ ସାହୁ ନାମକ ଯୁବକ ସହ ବିବାହ କରାଇ ପରିବାର ଦାୟିତ୍ୱ ମୁକ୍ତ ହୋଇଥିଲେ। ଏକ ମାସ ପରେ ବାପଘରକୁ ଲେଉଟିବା ପରେ ପରିବାର ଶାଶୁଘରକୁ ଛାଡ଼ି ନଥିଲେ। ପରିବାର ଅର୍ଥ ଲାଳସାରେ ଆରୁଆ ଅଞ୍ଚଳର ଦଲାଲ ଦ୍ୱାରା 6000 ଟଙ୍କାରେ ଉତ୍ତରପ୍ରଦେଶ ବରସାଥିରେ ଯିବାବେଳେ ବାଲେଶ୍ୱର ଷ୍ଟେସନରୁ ଓ ଦ୍ୱିତୀୟ ଥର ଉତ୍ତରପ୍ରଦେଶ ଅନ୍ୟ ଜଣେ ବରସାଥୀ କାନପୁର ଷ୍ଟେସନରୁ ଲୁଚେଇ ପଳାଇ ଆସିବାକୁ ସଫଳ ହୋଇଥିଲା ଗୌରୀ। ସେହିଠାରୁ ଘରକୁ ନ ଫେରି ଲକ୍ଷ୍ମଣନାଥ ଚେକ୍ ଗେଟ୍ ଅଞ୍ଚଳରେ ଦୀର୍ଘ 10 ବର୍ଷ ଧରି ମାଗି ବୁଲି ଚଳି ଆସୁଛି। ରାଜପଥରେ କେତେକ ଗାଡ଼ି ଚାଳକ ଓ ଦଲାଲ ପ୍ରଲୋଭନ ଦେଖାଇ ବାରମ୍ବାର ନିଶାସକ୍ତ କରାଇ ଧର୍ଷଣ କରି ଅବାଞ୍ଛିତ ଗର୍ଭଧାରଣ କରାଇଛନ୍ତି। ଅନ୍ତଃସତ୍ତ୍ୱ ପରେ ଚିକିତ୍ସା, ପୃଷ୍ଟିସାର ଖାଦ୍ୟ, ସୁସ୍ଥ ପରିବେଶ କଥା ନ କହିବା ଭଲ। 22 ଦିନ ପୂର୍ବରୁ ଏନ୍ଏଚ୍ ବାଇପାସ୍ ପୋଲ ନିକଟରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ଗୌରୀକୁ ୱାର୍ଡସଭ୍ୟ ନିଶିକାନ୍ତ ଦାସଙ୍କ ନେତୃତ୍ୱରେ ନେହେରୁ କ୍ଲବର କେତେକ ଯୁବକ ଆମ୍ବୁଲାନ୍ସ ଯୋଗେ ଜିକେ ଭଟ୍ଟର ହସ୍ପିଟାଲକୁ ପଠାଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବାରୁ ବାଲେଶ୍ୱର ହସ୍ପିଟାଲରେ 3 ଦିନ ରହଣି ପରେ ଅସ୍ତ୍ରୋପଚାର ହୋଇ ସୁସ୍ଥ ପୁତ୍ର ଜନ୍ମ ହୋଇଛି। ପାଖରେ ଆପଣାର କେହି ନଥିବା ବେଳେ 5 ଦିନ ପରେ କୁନି ପୁଅକୁ ଧରି ଟ୍ରେନ୍ ଯୋଗେ ଷ୍ଟେସନ ପୋଲ ନିକଟ ପରିତ୍ୟକ୍ତ ଓଳି ତଳେ ମୁଣ୍ଡ ଗୁଞ୍ଜିଛି। ମାନସିକ ବିକାଶର ଗ୍ରସ୍ତ ଏହି ମା ପୁଅର ନାଁ ଆନନ୍ଦ ଦେଇଥିବା ବେଳ ପିଲା ଚୋର ରାକେଟ ଶିଶୁଟିକୁ ଚୋରିବା ଲାଗି ଫନ୍ଦି କରୁଛନ୍ତି। ଭିକ୍ଷାବୃତ୍ତି କରି ସଞ୍ଚୟ କରିଥିବା ଅର୍ଥରାଶିକୁ କେତେକ ଦଲାଲ ଓ ଗୋପ ଗାଁର ନିଜ ଅଜା ଆତ୍ମସାତ କରିଥିବା ଲୁହ ଛଳଛଳ ଆଖିରେ କହିଥିଲା ଗୌରୀ। ତାର ପାନ୍ କାର୍ଡ ଥିବାବେଳେ ଆଧାର ନମ୍ବର 513145486442 ବ୍ୟବହାର କରି ଚାଉଳ, ଅନ୍ୟ ସରକାରୀ ସହାୟତା ପରିବାର ଲୁଟୁଥିବା କୁହାଯାଇଛି। ନରସିଂହପୁର ପଞ୍ଚାୟତର ସୋମନ ସ୍ୱେଚ୍ଛାସେବୀ ସବିତା ଗିରି ବୁଝାଇବା ପରେ ହସ୍ପିଟାଲ ଯାଇ ଶିଶୁକୁ ଟୀକା ଦେଇଛି। ପ୍ରାକୃତିକ ଦୁର୍ବିପାକ ଓ ଦୟନୀୟ ଅବସ୍ଥା, ଅସ୍ୱାସ୍ଥ୍ୟକର ପରିବେଶ ଗୌରୀ ଓ ତା କୁନି ପୁଅର ଭବିଷ୍ୟତ ସୁରକ୍ଷା ଲାଗି ଅଞ୍ଚଳବାସୀ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନକୁ ତୁରନ୍ତ ସହାୟତା ଲାଗି ନିବେଦନ କରିଛନ୍ତି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଏଇଟା ଯୁବ ସମାଜସେବୀ।
ଆଚ୍ଛା, ଏଇ ଯେଉଁ ଜଣେ ମହିଳା ଜଣକ ସମାଜ କହୁଛି ତାଙ୍କୁ ମାନସିକ ବିକାରଗ୍ରସ୍ତ, ସିଏ ଗର୍ଭବତୀ ହେଲା ଗୋଟେ ମଧ୍ୟ ସିଏ ପାଗଳି ହେଇକି ମଧ୍ୟ ପିଲା ଜନ୍ମ କଲା, ଏତେ କେଉଁ ଦୃଷ୍ଟିରୁ ଦେଖୁଛନ୍ତି? ଆଜିର ସମାଜରେ କ'ଣ ପାଗଳିଟା ବି ସୁରକ୍ଷିତ ନୁହେଁ?
ଆଜି ବହୁତ ଦୁଃଖୀର ବିଷୟ, ଆମେ ହଠାତ୍ ଖବର ପାଇ ଏଠି ପହଞ୍ଚିଲୁ। ତାଙ୍କର ନାଁ ବି ପଚାରିଲୁ, ସିଏ ତାଙ୍କ ଛଦ୍ମ ନାଁ କହୁଛନ୍ତି ବୋଲି, କିନ୍ତୁ ପ୍ରକୃତରେ ତାଙ୍କର ଗୋଟେ ଛୋଟ ଛୁଆ ଯେ ଅଛି, ସେ ଛୁଆଟା ଅତି ପୁଷ୍ଟିହୀନତାରେ ଅଭାବରେ ଅଛି ଏବଂ କିଛି ସରକାରୀ ସୁବିଧା ପାଇନାହିଁ।
କେତେ ମାସର ପିଲାଟା?
ପ୍ରାୟ 1.5 ମାସର ପିଲାଟି ହେବ, କିନ୍ତୁ ବହୁତ ଦୁଃଖ ଦେଖିଥାଏ। ଆପଣ ଦେଖୁଥିବେ ଯେ ସ୍ଥାନରେ ସେ ରହୁଛନ୍ତି, ସେ ସ୍ଥାନରେ ଆଜିକା ସମାଜରେ କେହି ରହୁନାହାନ୍ତି, କିନ୍ତୁ ସେ ନା ବିଦ୍ୟୁତ ଅଛି, ନା ସ୍ୱଚ୍ଛତା ଅଛି, ନା କିଛି ବି ନାହିଁ। ସେ ଆଜି ପୁଷ୍ଟିହୀନତାର ଅଭାବ ଅଛି, ତାଙ୍କ ମାଆ ବି ମଧ୍ୟ ପୁଷ୍ଟିହୀନତାର ଅଭାବ ଅଛି। ସରକାର ତରଫରୁ କିଛି ସୁବିଧା ମିଳିନାହିଁ। ଆମେ ଖବର ପାଇକି ତୁରନ୍ତ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ, ଲୁଗାପଟା ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ତାଙ୍କୁ କିଛି ଖାଇବା ପାଇଁ କିଛି ସାମଗ୍ରୀ ପ୍ରଦାନ କରିଛୁ। କିନ୍ତୁ ମୋ ସରକାର ପାଖରେ ବିନମ୍ର ଅନୁରୋଧ, କିପରି ଏ ଛୁଆ ଏବଂ ତାଙ୍କ ମା କିପରି ଭାବେ ସୁରକ୍ଷିତ ହୋଇପାରିବେ ଏବଂ ଆଗକୁ କିପରି ତାଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ, ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କ ପାଖରେ।
ଦିଦି, ନାଁଟା କହିଲେ?
ଗୌରୀ।
ଆଚ୍ଛା, କ'ଣ ଘଟଣା, ପୁରା ଘଟଣାଟା ମାନେ କେମିତି କ'ଣ ଘରୁ ବାହାରିକି ଆଇଲ, ଘରୁ କାହିଁକି ବାହାରିକି ଆସିଲ?
ଘରୁ ଆଇନି, ଛୁଆଟି କତିରୁ ରାସ୍ତାରେ ଘୁରୁଥିନି।
ଆଚ୍ଛା, ତାପରେ ମାନେ ଘରୁ କାହିଁକି ବାହାରିକି ଆସିଲ ତମେ?
ଘରେ ମୋର କେହି ନାହିଁ।
କେହି ନଥିଲେ?
ନା।
ଆଚ୍ଛା, ବାହାଘର ହେଇଥିଲା ତୁମର?
ବାହା ଦିଆଯାଇଥିଲା ଜଳେଶ୍ୱରର।
ଜଳେଶ୍ୱର ବାହା ଦେଇଥିଲା। ସ୍ୱାମୀ ଗଲେ କାଡ଼େ?
ଛାଡ଼ିଦେଲା।
କାହିଁକି ଛାଡ଼ିଦେଲା?
ରଖିଲାନି, ଛାଡ଼ିଦେଲା।
ଆଚ୍ଛା, ସେଇଠୁ?
ସେଇଠୁ ଆସିକି ରୋଡ଼ରେ ଘୁରୁନି।
ମାନେ ରୋଡ଼ର ଖାଇବା ଫାଇବା ମାଗୁଥିଲ, କାମ ଖୋଜୁଥିଲ?
କାମ ଖୋଜୁଥିନି।
ହୁଁ, ଏ ଛୁଆ କେମିତି କ'ଣ ହେଲା? ତାପରେ କାମ ମିଳିଲାନି ଯୋଉଟା କହୁଥିଲେ, ମାନେ ତାପରେ କ'ଣ ହେଲା?
ତାପରେ ଇଏ ସେ ଟାଣା ହିଞ୍ଚଡ଼ା କଲା।
ଆଚ୍ଛା, ଯେଉଁମାନେ ଲୋକମାନଙ୍କୁ ସବୁ କହିଲ ସବୁ କଥା?
ହଁ।
ଏ ଲୋକ କିସ କହିଲେ?
ଲୋକ ପାଗଳି କହିଲା।
ଆଚ୍ଛା, ଆଜି ଛୁଆ ହେଲା କେବେ?
ଛୁଆ ହେଲା କ'ଣ ଜବରଦସ୍ତି ଟାଣା ହିଞ୍ଚଡ଼ା କଲେ।
ମାନେ ତୁମେ କେମିତି କ'ଣ ଇନକମ୍ କର, କେମିତି କ'ଣ ଚଳ?
ମାଗି ମାଗିକି ଚଳେ।
ଆଚ୍ଛା, ଏ ଛୁଆକୁ କ'ଣ କରିବ? ଛୁଆ ଆଜି କେତେ ଦିନରେ ହେଲାଣି?
ଛୁଆ ଆଜି 16 ମାସ 17 ଦିନରେ ହେଇଗଲା।
ମାସ 17 ଦିନ। କେମିତି କ'ଣ ଚଳୁଛ? ଛୁଆର ଟ୍ରିଟମେଣ୍ଟ ସବୁ ହେଉଛି? ସରକାରୀ ଟ୍ରିଟମେଣ୍ଟ ସବୁ ପାଉଛି?
ନା।
କେହି ପଚାରୁନାହାନ୍ତି?
ନା।
ଛୁଆକୁ କ'ଣ କରିବ? ଛୁଆକୁ ନେଇ କ'ଣ ସ୍ୱପ୍ନ ଦେଖିଛ?
ଛୁଆକୁ ବଡ଼ ହେଲେ ପାଠ ପଢ଼ିମି।
ହଁ, ଏ ଯେଉଁ ବିକ୍ରି କରିବା କଥା କହୁଥିଲେ, ତମକୁ କ'ଣ ତମେ ଯେଉଁ କହୁଥିଲ, କିଏ ବିକି ଦେଇଥିଲା ତମକୁ?
ମୋ ବାପା ଆଉ ମୋ ମା।
ମାନେ ନିଜ ବାପା ମା?
ହଁ।
ବିକିଦେଲେ କାହିଁକି?
ବିକିକି ଟଙ୍କା ଖାଇଲେ।
ସେଇଠୁ?
ସେଇଠି ମୁଁ ଗନିନି, ପଳେଇ ଆଇନି।
କେଉଁଠି କେଉଁଠି ବିକି ଦେଇଥିଲେ?
ଉତ୍ତରପ୍ରଦେଶ ଆଉ ମଥୁରା।
ଦୁର୍ଗାଶଙ୍କର ଗିରି।
ଘର?
ଘର ନଛିମପୁର।
ଏ ଯେଉଁ ମହିଳା ଜଣକ ଅଛନ୍ତି କଥା କହୁଛନ୍ତି, ମହିଳା ଜଣକ ବାସ୍ତବରେ କ'ଣ ପାଗେଳି ନା କ'ଣ?
ଦେଖନ୍ତୁ, ବର୍ତ୍ତମାନ ସଭ୍ୟ ସମାଜରେ ବର୍ତ୍ତମାନ ଇଏ ଯେଉଁ ଝିଅଟି ଘରୁ ବିତାଡ଼ିତ ହେଇଛି, ନିର୍ଯାତିତ ହେଇଛି କିଶୋର ସମୟରୁ ଏବଂ ବିଭିନ୍ନ ସମୟରେ ସେ ଦଲାଲଙ୍କ ଦ୍ୱାରା ଉତ୍ତରପ୍ରଦେଶରେ ବିକ୍ରି ହେଇଛି ବାର ବାର ଏବଂ ସ୍ୱାମୀ ପରିତ୍ୟକ୍ତା ମଧ୍ୟ ହେଇଛି ଏବଂ ଯେତେବେଳେ କାମଧନ୍ଦା ନ ପାଇ ଏଇ ଆମର ଲକ୍ଷ୍ମୀନାଥ ପୁରୁଣା ଗେଟ୍ରେ ଏଇ ଅଞ୍ଚଳରେ ସେ ଭିକ୍ଷାବୃତ୍ତି କରିଛି, କାମ ପାଇଁ ଖୋଜି ତାକୁ ଲୋକେ ପାଗଳି ବୋଲି ଅଭିହିତ କରିଛନ୍ତି, ବିଦ୍ରୂପ କରିଛନ୍ତି, ତା ସାଙ୍ଗରେ ଖରାପ ସମ୍ପର୍କ ରଖିଛନ୍ତି ଏବଂ ଅବାଞ୍ଛିତ ଗର୍ଭଧାରଣ ସେ କରିଛି ଏବଂ ଗର୍ଭ ପୀଡ଼ା ସହିଛି। କିଛି ଯୁବକମାନେ ତାକୁ ଜଳେଶ୍ୱର ପଠାଇଥିଲେ, ବାଲେଶ୍ୱର ପଠାଇଥିଲେ, ସେଠାରେ ବି ସେ ସେତେ ସୁବିଧା ପାଇନାହିଁ। ତା ପିଲା ବର୍ତ୍ତମାନ ଅପପୁଷ୍ଟି, ସିଏ ମଧ୍ୟ ଜଣେ ସଦ୍ୟପ୍ରସୂତି, ତେଣୁ ସିଏ ବର୍ତ୍ତମାନ ବି ରୋଗାକ୍ରାନ୍ତ ଅଛି। ଏଇ ପରିତ୍ୟକ୍ତ ଗୋଟେ ଭଙ୍ଗା ପରିତ୍ୟକ୍ତ ଅପରିଷ୍କାର ଘରରେ ସେ ବର୍ତ୍ତମାନ ଦୟନୀୟ ଅବସ୍ଥାରେ ଅଛି। ତେଣୁ ଆମେ ଚାହୁଁଛୁ କିଛି ସ୍ୱେଚ୍ଛାସେବୀ ସଂଗଠନ ଏବଂ ସରକାର ଯେଉଁ ଶିଶୁ ଏବଂ ମାଆମାନଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣ ଯୋଜନା କରିଛନ୍ତି, ତାର ଉପକାରିତାଟା ଏ ସ୍ତ୍ରୀ ଲୋକ ବୁଝିପାରନ୍ତୁ, ଆମର ପାଇପାରନ୍ତୁ, ସେଠିକି ଆମର ସରକାରଙ୍କ ପାଖରେ ନିବେଦନ।
ପାଇପାରୁନି।